ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ। ଚୀନର ନୂଆ ଭ୍ୟାରିଏଣ୍ଟକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ମାସ୍କ ବାଧ୍ୟତାମୂଳକ କରାଯାଇଛି। Mall, cinema hall, bar, restaurant ଆଦି ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରିଛନ୍ତି ସରକାର। ଏନେଇ ରେଷ୍ଟୁରାଣ୍ଟ ବ୍ୟବସାୟୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଚାଇନା ଓ ଅନ୍ୟାନ୍ୟ ଦେଶଗୁଡ଼ିକରେ ଯେତେବେଳେ କରୋନା ବୃଦ୍ଧି ପାଉଛି, ଭାରତରେ ମଧ୍ୟ ନିହାତି ଭାବରେ ଗୋଟେ ଭୟ ଆସିଅଛି, ଯାହାକି କେନ୍ଦ୍ର ସରକାର ଏବଂ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯାହାକି ଲାଗୁ ହୋଇଛି ମାସ୍କ ବାଧ୍ୟତାମୂଳକ। ତେଣୁ ରେଷ୍ଟୁରାଣ୍ଟ ଗୁଡ଼ିକରେ ଯେଉଁ ମାସ୍କ ବାଧ୍ୟତାମୂଳକ କରୁଛି, ସିଧାସଳଖ ଭାବରେ ଆମେ ଆଲୋଚନା କରିବା। କିଛି ରେଷ୍ଟୁରାଣ୍ଟର ଓନର ଅଛନ୍ତି ଆମ ସହିତ, ତାଙ୍କ ସହିତ ଡିସ୍କସନ୍ କରିବା ନୂଆ ବର୍ଷ ପାଇଁ କ'ଣ ତାଙ୍କର ପ୍ରିପାରେସନ୍ ଅଛି। ନିହାତି ଭାବରେ ରେଷ୍ଟୁରାଣ୍ଟରେ ଭିଡ଼ ଜମିବ ଆମେ କହିବା। ଯେଉଁ ମାସ୍କକୁ ବାଧ୍ୟତାମୂଳକ କରାହେଇଛି ରେଷ୍ଟୁରାଣ୍ଟରେ, ଯେ ବିନା ମାସ୍କରେ ନିଷେଧ, ଆପଣ କ'ଣ ପ୍ରସ୍ତୁତି ଅଛି ଆପଣଙ୍କ ରେଷ୍ଟୁରାଣ୍ଟ?
ଏଇ ସରକାରଙ୍କର ଇଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ରହିଲେ ଆମେ ମନୋରଞ୍ଜନ ବହୁତ କିଛି ନୂଆ ବର୍ଷ ଆସିବ ଆମେ କରିପାରିବା। ତ ବର୍ତ୍ତମାନ ପାଇଁ ମାସ୍କଟା ପିନ୍ଧିକି ସବୁଆଡ଼କୁ ଯିବା, ରେଷ୍ଟୁରାଣ୍ଟ ହଉ, ପବ୍ ହଉ, ଯେଉଁଠି ଯାହା କରିବା କଥା, ଗଭର୍ଣ୍ଣମେଣ୍ଟଙ୍କର ଯେଉଁଟା ପଦକ୍ଷେପ ନେଇଛନ୍ତି ତାଙ୍କୁ ମାନି ଚଳିବା ନିହାତି ଆବଶ୍ୟକ ଆଉ ଭଲ ମଧ୍ୟ।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଇନିସିଏଟିଭ୍ଟା, ଏଇଟା ରିଏଲି ଆପ୍ରିସିଏଟ୍। ସେଇଟା ଦରକାର ଥିଲା, because health ସବୁଠୁ ବଡ଼ ଜିନିଷ। ସୋ ବଟ୍ ଜିନିଷ ସେଠି ନୁହଁ, ବଟ୍ ଆମର ପ୍ରିପାରେସନ୍ ଅଲରେଡ଼ି ଥିଲା ନୂଆ ବର୍ଷ ପାଇଁ, ଅଛି ବି ଏବେ। ବଟ୍ ଏଇ ଯେଉଁ ଜିନିଷଟା ଭାଇରାଲ୍ ହେଉଛି କି କୋଭିଡ଼ ଆସୁଛି ୟା କ'ଣ, ସେ ପାଇଁ ଅଲରେଡ଼ି ବିଜନେସ୍ ଟିକେ ଇମ୍ପାକ୍ଟ ହେବା ଷ୍ଟାର୍ଟ ହେଲାଣି। ବଟ୍ ଏତେଟା ଇମ୍ପାକ୍ଟ ହେବନି, because ଆମକୁ ସଚେତନ ହେବା ପାଇଁ ପଡ଼ିବ। ଆଉ ଆମେମାନେ ଫୁଲ୍ ପ୍ରିପାରେସନ୍ରେ ଅଛୁ। ଇଭେନ୍ ସବୁ ଏମ୍ପ୍ଲୟି ଆମର ସବୁବେଳେ ମାସ୍କ କ୍ୟାରି କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି। ତା ସହିତ ଯିଏ ଗେଷ୍ଟ ଆସୁଛନ୍ତି, ଆମେ ତାଙ୍କୁ ସାନିଟାଇଜ୍ କରାଉଛୁ, ତାପରେ ହାତ ସାନିଟାଇଜ୍ କରିବା ପାଇଁ କହୁଛୁ। ତା ସହିତ ତାପରେ ଗେଷ୍ଟମାନଙ୍କୁ କହୁଛୁ, before they started the dinner yeah lunch, ଯାହା ବି ସେ ଖାଇବା ପାଇଁ ଆସୁଛନ୍ତି, ତା ପୂର୍ବ ମାନେ ତା ଟିଲ୍ ଦ ସର୍ଭିଂ ସେ ମାସ୍କ ପିନ୍ଧିକିନି ରୁହନ୍ତୁ।
ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲାରେସନ୍ କରିଛନ୍ତି ତାହା ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ଆମର ଯେଉଁ ସ୍କୁଲ ଆଉ କଲେଜ ହଉ, ଯାହା ବି ହଉ, ସମସ୍ତେ ମାସ୍କ ୟୁଜ୍ କରି ଏ ଯେଉଁ ସେଲିବ୍ରେସନରେ ଭାଗ ନେବା ଦରକାର। ୱିଦାଉଟ୍ ମାସ୍କରେ କୌଣସି ପିଲା ହଉ କିମ୍ବା ଗାର୍ଡ଼ିଆନ୍ ହଉ ଯିବା ଆବଶ୍ୟକ ନୁହଁ। ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିଛି, ତେଣୁ ସମସ୍ତେ ମାସ୍କ ୟୁଜ୍ କରିବା ଆବଶ୍ୟକ ହିଁ ଆବଶ୍ୟକ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।